ବର୍ଷ ଧରି ଅନିଶ୍ଚିତତା ଘେରରେ ରହିଥିବା ଗ୍ରାମ କଣ୍ଠ ଜମିର ପଟ୍ଟା ପ୍ରଦାନକୁ ନେଇ ଏବେ ସରକାରୀ ସ୍ତରରେ ପଥ ପରିଷ୍କାର ହୋଇଛି। ନିକଟରେ 5ଟି ସଚିବ ଭି କେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲା ଗସ୍ତରେ ଏଭଳି କିଛି ଘୋଷଣା କରିବା ପରେ ଗ୍ରାମ କଣ୍ଠ ଜାଗାରେ ଛିଡା ହୋଇଥିବା ବ୍ଯବସାୟିକ ପ୍ରତିଷ୍ଠାନ ଓ ଆବାସ ମାଲିକଙ୍କ ଖୁସି କହିଲେ ନସରେ। ହେଲେ ବାସ୍ତବରେ ପଟ୍ଟା ମିଳିବାକୁ ନେଇ ସ୍ପଷ୍ଟ ତାରିଖ ଘୋଷଣା ହୋଇନଥିବା ବେଳେ ନିର୍ବାଚନ ପୂର୍ବରୁ ଇଏ ଏକ ରାଜନୈତିକ ଇସ୍ତାହାର ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି।
ନିର୍ବାଚନ ଆସିଲେ ସବୁ ଦଳର ଲୋକ ସବୁ ପ୍ରକାର ଘୋଷଣା କରୁଛନ୍ତି, କିନ୍ତୁ ସରକାରରେ ଥାଇକି ଯେଉଁ କଥା କହୁଛନ୍ତି ତା କାର୍ଯ୍ୟ କଲେ ତା ଠିକ୍ ଲାଗିବ। କିନ୍ତୁ ମୋତେ ଯାହା ଲାଗୁଛି, ଯାହା ଜଣାପଡ଼ୁଛି ଯେ ଏତେ ସବୁ କାର୍ଯ୍ୟ କଲା ଭଳି ଲାଗୁନି। ଇଲେକ୍ସନ୍ ଅଛି ତ ଏସବୁ ପ୍ରଚାର କରୁଥିଲା ଭଳି ବାହାନା ଦେଖାଇବା ପାଇଁ ଏ ଜିନିଷ କରୁଛନ୍ତି ବୋଲି ମୁଁ ଆଶଙ୍କା କରୁଛି।
ଯଦି ହେଇଯାଉଛି ସଲ୍ଭ, ନିଶ୍ଚୟ ଆମକୁ ଖୁସି ଲାଗିବ ଯେ ଏଇସବୁ ଆମେ ଆ ଦେହରୁ ରିଲିଫ୍ ଗୋଟେ ମିଳିବ ଲୋକମାନେ, ଜନସାଧାରଣ ୟା ଦେହରେ ସମସ୍ତେ ଗୋଟେ ବେନିଫିଟ୍ ହେବେ ଯେ ଯାଉ ତାଙ୍କ ଗ୍ରାମ କଣ୍ଠକ ନିଶ୍ଚୟ ଗୋଟେ ବିକିପାରିବେ, ନହେଲେ କିଛି ଲୋନ୍ କରିପାରିବେ, ସେ ଯେଉଁ ଆଗରୁ ସେଇ ଯେଉଁ ପ୍ରତିବନ୍ଧକ ହେଇଛି ସେଇଟା ହଟିପାରିବ ବୋଲି। କିନ୍ତୁ ଆଶାଟା କେତେ ଦୂର ସତ ହେବ ସେଇଟା ହେଉଛି ଆମେ ଡିପେଣ୍ଡ କରୁଛି କେତେ ଦିନରେ ଇଏ ହେବ, ସଲ୍ଭ ହେବ, ସେଇଟା ହେଉଛି ଦେଖିବାକୁ ପଡ଼ିବ।
ସତରେ କ'ଣ ଦୂର ହେବ ଗ୍ରାମକଣ୍ଠ ଜମିର ସମସ୍ୟା? ସତରେ କ'ଣ ମିଳିବ ସମସ୍ତ ଗ୍ରାମକଣ୍ଠ ଜମିଧାରୀଙ୍କୁ ପଟ୍ଟା? ଏଭଳି ପ୍ରଶ୍ନ ଏବେ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ମାଦ୍ରାସ ପ୍ରେସିଡେନ୍ସି ଅଧୀନରେ ଥିବା ସୀମାନ୍ତବର୍ତ୍ତୀ ଗ୍ରାମ ଓ ସହରଗୁଡ଼ିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପରେ ଓଡ଼ିଶାରେ ସାମିଲ ହୋଇଯାଇଥିଲା ସତ, ହେଲେ ଗ୍ରାମକଣ୍ଠ ଜାଗାର ପଟ୍ଟା ମିଳୁନଥିବାରୁ ନିଜକୁ ଅସହାୟ ମଣୁଥିଲେ ଲୋକେ। ସ୍ୱାସ୍ଥ୍ୟଗତ ସମସ୍ୟା, ଝିଅ ବାହାଘର ତଥା ପିଲାଙ୍କ ପାଠପଢ଼ା ଲାଗି ନିଜ ଜାଗାକୁ ବିକି ପାରୁନଥିଲେ କି ବ୍ୟାଙ୍କରୁ ଋଣ ପାଉନଥିଲେ। କିନ୍ତୁ ଏବେ ସରକାରଙ୍କ ଘୋଷଣା ପରେ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ତୁରନ୍ତ ସରକାର ନେଇଥିବା ନିଷ୍ପତ୍ତିକୁ ଅତିଶୀଘ୍ର କାର୍ଯ୍ୟକ୍ଷମ କରି ପଟ୍ଟା ଦେବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଯାହା ଭାବୁଛି, ଆପଣମାନେ ଜାଣିଥିବେ ତ ବଡ଼ ବଜାର ଅଞ୍ଚଳ ବହୁତ ପୁରୁଣା ଜାଗା। ବାକି 1946 ପରଠୁ ଗୁଡ଼ାଏ ଜମି କିଣା ବିକା ହେଇଯାଉଥିଲା। ସରକାର ଯେଉଁ ଗୋଟେ ନିୟମ କଲେ, ଆପଣ ପଟ୍ଟା ନଥିଲେ ନା ଜମି କିଣିପାରିବେ ନା ବିକିପାରିବେ, ଏ ଜିନିଷଟା ପାଇଁ ବୋଲିକିରି ଏବେ ଯେଉଁ ଗ୍ରାମ କଣ୍ଟକ ପଟ୍ଟା ଯଦି ଗୋଟେ ଲୋକକୁ ସହଜରେ ମିଳିଗଲା, ସେ ଆରାମରେ ଉପକୃତ ହେଇପାରିବ।
ଆମେ ସ୍ୱାଗତ କରୁଛୁ ସରକାରକୁ ଯେ ଭଲ କାମ ଏଇଟା ହେଇଛି, ଉପକୃତ ହେବେ ବହୁତ ଲୋକ। କିନ୍ତୁ ଏଇଟା ଯେତେ ଶୀଘ୍ର ହେବ କାମ ଗୋଟେ one by one, one by one କରିକିରି କାମ ଶେଷ କଲେ ବହୁତ ଲୋକ ଭଲ ହେବ, ଲୋକ ମଧ୍ୟ ସୁବିଧା ହେବ।
ତେବେ ଗ୍ରାମକଣ୍ଠ ଜମି ପଟ୍ଟା ନିମନ୍ତେ ଆବେଦନ ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିବାରୁ ଏହାକୁ ନେଇ ଉଠିଛି ବିରୋଧ। ଆବେଦନ ସମ୍ପୂର୍ଣ୍ଣ ଖୋଲା ରଖିବାକୁ ଦାବି କରିଛି ଚାମ୍ବର ଅଫ୍ କମର୍ସ। ଏପରିକି ସର୍ଭେ ତାରିଖକୁ ଆଗୁଆ ଘୋଷଣା କରିବା ସହ ସଚେତନ ସୃଷ୍ଟି କରିବାର ଆବଶ୍ୟକ ରହିଥିବା ମତ ପ୍ରକାଶ ପାଇଛି। ସେପଟେ ଏହି ସରକାରୀ ଘୋଷଣାକୁ ରାଜନୈତିକ ଷ୍ଟଣ୍ଟ ବୋଲି ଅଭିଯୋଗ ଆଣିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଯାହା ଅନେକାଂଶରେ ଲୋକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି କରିବାରେ ଲାଗିଛି। ନିର୍ଦ୍ଧାରିତ ସମୟ ଭିତରେ ଗ୍ରାମକଣ୍ଠ ଜମି ପାଇଁ ସାଧାରଣ ନାଗରିକ ସକ୍ଷମ ହେବା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଘୋଷଣା ଅନୁଯାୟୀ ତୁରନ୍ତ ଜମିପଟ୍ଟା ବଣ୍ଟନ ପୂର୍ବକ ଆବେଦନର ଶେଷ ତାରିଖ ଉଠାଇବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।